Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ସକାଳ ସୂରୁଜ ସୁନେଲି ମୁରୁଜ ବୁଣିଦେଲା ବେଳେ, ସଜ ଫୁଟା ଫୁଲ ସୁଲୁସୁଲିଆ ପବନରେ ଦୋଳି ଖେଳୁଥିଲା ବେଳେ, ନୀଡ଼ ଛାଡ଼ି ପକ୍ଷୀ ନୀଳ ଆକାଶକୁ ଡେଣା ଝାଡ଼ି ଝାଡ଼ି ଉଡ଼ି ଯାଉଥିବା ବେଳେ, ଆଜି ଭାବରେ ସେମାନେ ଅଧୀର ହେଇ ଗାଇ ଦେଇଛନ୍ତି ସେଇ ପ୍ରିୟ ବନ୍ଦନା। ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଜି ମା ସରସ୍ୱତୀଙ୍କ ପୂଜା ଆରାଧନା ପାଇଁ ଚଉଦିଗ ଚଳଚଞ୍ଚଳ। ମନ ପ୍ରାଣ ଆଜି ମାଙ୍କ ଲାଗି ବ୍ୟାକୁଳ। ହୃଦୟ ଭିତରେ ସତେ ଯେପରି ପ୍ରତିଧ୍ୱନିତ ହେଉଛି, ମା ତୁ ମୋ କଣ୍ଠରେ ଥା, ତୁ ଥିଲେ କଥାରେ ମହୁ ଝରିବ, ବିଦ୍ୟାସାଗର ଉଛୁଳି ଉଠିବ, ଜ୍ଞାନ ବୁଦ୍ଧିରେ ମୋ ଚିନ୍ତା ଚେତନା ପୂର୍ଣ୍ଣ ହୋଇଯିବ, ଆଉ ସାତ ସୁରରେ ବନ୍ଧା ଏ ଜୀବନ ହେଇଯିବ ସଙ୍ଗୀତମୟ। ସେଇ ତ ଶାନ୍ତି, ସେଇ ତ ଆନନ୍ଦ, ମର୍ତ୍ତ୍ୟରେ ସ୍ୱର୍ଗର ଅନୁଭବ। କାଲି ଅଙ୍କିତ ସ୍କୁଲରୁ ଆସି ଖୁସି ହେଇ କହି ପକେଇଲା, ମାମା ମାମା, କାଲି ସରସ୍ୱତୀ ପୂଜା ନା? ଆମ ଘରେ ଏଥରକ ପୂଜା କରିବା। ଆମ ସ୍କୁଲରେ ବି ପୂଜା ହବ, ମିସ୍ କହିଛନ୍ତି ପୂଜାରେ ସବୁ ପିଲା ଆଟେଣ୍ଡ କରିବା ପାଇଁ। ମୁଁ ଯିବି ମାମା? ମତେ କିଛି କହିବାକୁ ନ ଦେଇ ଅଙ୍କିତ ଗୋଟେ ଦମରେ ଏମିତି ଅନେକ ପ୍ରଶ୍ନ ପଚାରିଗଲା। ମୁଁ ତାର ସବୁ ପ୍ରଶ୍ନରେ ହଁ ମାରିବାରୁ ସେ ଅତି ସହଜରେ ସରସ୍ୱତୀ ପୂଜା କଥା ଚିନ୍ତା କରି କରି ସବୁ ଖାଇଦେଲା। ମୁଁ ତାର ମୁହଁ ଧୋଇଦେଇ ଅଇଁଠା ବାସନ ଉଠଉଛି, ବୋଉ ଆସି କହିଲେ, କାଲି ତ ସରସ୍ୱତୀ ପୂଜା, ଅମିତକୁ ଟିକେ ଫୋନ କରି ଜଣଉନୁ, ବ୍ୟାଙ୍କରୁ ଫେରିଲା ବେଳକୁ ମାର୍କେଟରୁ ମାଙ୍କର ମୂର୍ତ୍ତିଟିଏ କିଣି ଆଣିବ। ବାପା ଏବେ ଯାଇ ଆଣି ଦେଇଥାନ୍ତେ ଯେ, ହେଲେ ଦେହଟା ତାଙ୍କର ଭଲ ଲାଗୁନି ବୋଲି କହୁଛନ୍ତି। ବୋଉଙ୍କ କଥା ଶୁଣି ଅଙ୍କିତ କହିଲା, ମାମା ମାମା, ବାବାଙ୍କ ପାଖକୁ ମୁଁ ଫୋନ କରିବି। ଏତକ କହିଦେଇ ସେ ଦୌଡ଼ି ଯାଇ ମୋ ମୋବାଇଲଟା ନେଇ ଆସି ସୋଫାରେ ବସି ପଡ଼ି ଅମିତଙ୍କ ପାଖକୁ ଫୋନ ଲଗେଇଲା।
ଆଉ କହିଲା, ବାବା, ଜେଜେମା କହିଲେ ତମେ ଶୀଘ୍ର ଘରକୁ ଆଜି ଆସିବ। ଆସିଲେ ତମେ, ମୁଁ, ମାମା ମାର୍କେଟ ଯିବା ମୋ ନୂଆ ଡ୍ରେସ୍ ଆଉ ମୂର୍ତ୍ତି ଆଣିବାକୁ। ହଁ, ତମେ କଣ ଜାଣିନ, କାଲି ପରା ସରସ୍ୱତୀ ପୂଜା? କେତେବେଳେ ଆସିବ? ହଠାତ୍ ଫୋନଟା କଟିଯିବାରୁ ଅଙ୍କିତ ମନ ଦୁଃଖରେ ମତେ କହିଲା, ମାମା, ବାବା ଫୋନ କାଟିଦେଲେ। ମୁଁ ଅଙ୍କିତକୁ ବୁଝେଇ କହିଲି, ବାବା ଏବେ ବ୍ୟାଙ୍କରେ ବ୍ୟସ୍ତ ଥିବେ, ଫ୍ରି ହେଲେ ସେ ଫୋନ କରିବେ। ତୁ ଗଲୁ ଟିକେ ଶୋଇପଡିବୁ। ମୋ କଥାରେ ଅଙ୍କିତ ଟିକେ ଗୁମ୍ ହେଇ ବସି ପଡିଲା। ମୁଁ ତାକୁ କହିଲି, ଯଦି ତୁ ନ ଶୋଇବୁ ତାହେଲେ ତୋର ମାର୍କେଟ ଯିବାର ନାହିଁ କି ନୂଆ ଡ୍ରେସ୍ ବି କିଣା ହବାର ନାହିଁ। ଯେମିତି ମୁଁ ଏତକ କହିଛି, ଅଙ୍କିତ ସୁନା ପିଲାଟି ପରି ବେଡରୁମରେ ଯାଇ ଏକା ଏକା ଶୋଇପଡିଲା। ଏଥିପାଇଁ ନା ମତେ ତାକୁ ଗପ ଶୁଣେଇବାକୁ ପଡିଲା ନା ଗୀତ। ମୁଁ ମୋର କାମ ସାରି ଅଙ୍କିତ ପାଖରେ ଯାଇ ଟିକେ ଗଡ଼ି ପଡ଼ିଛି, ଅମିତ ଫୋନ କଲେ। ମୋ ଠାରୁ ସବୁ କଥା ଶୁଣି ସନ୍ଧ୍ୟା 5ଟାରେ ଆସିବାକୁ କହିଲେ। ମୁଁ ଆଉ ଶୋଇବି କଣ, ବାପା ବୋଉଙ୍କ ପାଖକୁ ଗଲି ପୂଜା ପାଇଁ ଦରକାର ହେଉଥିବା ଜିନିଷର ତାଲିକା ଆଣିବାକୁ। ବାପା ଶୋଇ ଶୋଇ ବୋଉଙ୍କ ସାଙ୍ଗରେ ପୂଜା ସମ୍ପର୍କରେ କଥା ହଉଥିଲେ। ବୋଉ ମତେ ଦେଖି କହିଲେ, ଏଇନେ ପରା ମୁଁ ତୋ ପାଖକୁ ଯାଇଥାନ୍ତି। ବାପା କହୁଥିଲେ କାଲି ସରସ୍ୱତୀ ପୂଜାରେ ଲେମନ ରାଇସ୍, ଡାଲ ଫ୍ରାଏ, ଗୋଟେ ନବରତ୍ନ, ପନିର ତରକାରୀ, ଫ୍ରୁଟ ସାଲାଡ ଆଉ କ୍ଷୀରି କରିବା। କଣ କହୁଛୁ ତୁ? ମୁଁ ବା ଆଉ କଣ କହିଥାନ୍ତି, ନୀରବରେ ହସିଦେଲି। ବାପା କହିଲେ, କହୁନୁ ବୁଢିଆ, ଆଉ ଯଦି କଣ ଆଇଟମ ଚେଞ୍ଜ କରିବା? ମୁଁ କହିଲି, ଆପଣ ଯାହା କହିବେ ସେଇଆ ହବ ବାପା। ହଁ ବାପା, ପୂଜା ପାଇଁ କଣ ସବୁ ପୂଜା ସାମଗ୍ରୀ ଦରକାର ଲେଖିଦେଲେ ଆମେ ଯାଇକି ନେଇ ଆସିବୁ। ବାପା କହିଲେ, ମୋର କଣ ଆଉ ମନେ ଅଛି କିରେ ମା, ରହିଥା ମୁଁ ଆମ ଭାଇନାଙ୍କୁ ଫୋନ କରି ବୁଝି ଦଉଛି। ବାପା ଆମ ଘରର ପୁରୋହିତଙ୍କ ପାଖକୁ ଫୋନ କରି ପୂଜା ସାମଗ୍ରୀର ଲିଷ୍ଟ ଲେଖିଲେ। ବୋଉ ଚା ଟିକେ କରିବାକୁ କହିବାରୁ ମୁଁ କିଚେନକୁ ଯାଇ ଚା ବସେଇଛି, ଅମିତ ଆସି ପହଞ୍ଚିଗଲେ। ମୁଁ ଅମିତକୁ ଦେଖି ଏତେ ଶୀଘ୍ର କେମିତି ଚାଲି ଆସିଲ ବୋଲି ଆସି ପଚାରିଲି। ଅମିତ ତରବରରେ ଡ୍ରେସ୍ ଚେଞ୍ଜ କରୁ କରୁ କହିଲେ, କାଲିଠୁ ଆମ ବ୍ୟାଙ୍କ ଟଏଲେଟ ଚୋକ୍ ହେଇଯାଇଛି ଯେ ଜମା ପାଣି ଯାଉନି। ମତେ ଭୀଷଣ ଜୋରେ ନମ୍ବର 2 ଲାଗିଲାଣି। ମୁଁ ଆସେ, ତମେ ୟା ଭିତରେ ବାହାରି ପଡିଲ। ଅମିତ ଏଠି ସେଠି ପ୍ୟାଣ୍ଟ ସାର୍ଟ ଫିଙ୍ଗି ଦେଇ ଧାଇଁଲେ ବାଥରୁମକୁ। ମୁଁ ଚା ବାପା ବୋଉଙ୍କୁ ଦେଇ ଅଙ୍କିତକୁ ନିଦରୁ ଉଠେଇ ଡ୍ରେସ୍ ପିନ୍ଧେଇ ଦେଲି ଆଉ ନିଜେ ବି ପିନ୍ଧିଲି। ଅମିତ ବାଥରୁମରୁ ଡେରିରେ ଆସିବାରୁ ମୁଁ ମଜାରେ କହିଲି, ମସଲା ମସଲି ତରକାରୀ ଆହୁରି ଖାଅ, ବାଥରୁମରେ 10 ମିନିଟ ଜାଗାରେ ଘଣ୍ଟେ ବସିବ। ଅମିତ ଡ୍ରେସ୍ ପିନ୍ଧୁ ପିନ୍ଧୁ କହିଲେ, ଏତେ ଆଉ ପିନ୍ ମାରନି, ଶୀଘ୍ର ବାହାର। ମାର୍କେଟରୁ ତମ ମା ପିଲାଙ୍କ କାମ ସାରିଦେଲେ ମୁଁ ପୁଣି ବ୍ୟାଙ୍କ ଯିବି, ତେଣୁ ମୋର ଗୁଡାଏ କାମ ପଡିଛି। ଆମେ ଆଉ ଡେରି ନକରି ଗାଡିରେ ବସିଲୁ। ଗାଡି ଚାଲିଲା ମାର୍କେଟ ଆଡେ। ଅମିତ ମ୍ୟୁଜିକ ସିଷ୍ଟମ ଅନ୍ କରିବାକୁ ଭୁଲି ଯାଇଥିବାରୁ ଅଙ୍କିତ ତା ପସନ୍ଦର ଗୋଟେ ଗୀତ ଲଗେଇଦେଲା। ବାଟ ସାରା ଅଙ୍କିତ ତା ବାବାଙ୍କୁ ପଚାରି ଚାଲିଥାଏ ପ୍ରଶ୍ନ ପରେ ପ୍ରଶ୍ନ। କେତେ ବଡ ମୂର୍ତ୍ତି ଆଣିବା, ଠାକୁରାଣୀଙ୍କୁ କେମିତି ସଜେଇବା, କଣ ଭୋଗ କରିବା, ସରସ୍ୱତୀ କାହିଁ ହଂସ ଉପରେ ବସିଛନ୍ତି, ସେ ହାତରେ କୋଉ ବାଜା ଧରିଛନ୍ତି, ସବୁବେଳେ କାହିଁକି ଧଳା ରଙ୍ଗର ଶାଢୀ ପିନ୍ଧୁଛନ୍ତି, ତାଙ୍କୁ କଣ ଆଉ କିଛି କଲର ଭଲ ଲାଗେନି, ଏମିତି ଏମିତି ହଜାରେ ପ୍ରଶ୍ନ। ଅଙ୍କିତର ପ୍ରଶ୍ନରେ ମୋର ମନେ ପଡିଯାଉଥିଲା ମୋ ସ୍କୁଲ ବେଳର ଦିନ। ସରସ୍ୱତୀ ପୂଜା ପୂର୍ବଦିନ ଆମମାନଙ୍କ ପାଇଁ ଥାଏ ବହୁତ କାମ। ସ୍କୁଲରେ ପହଞ୍ଚୁ ପହଞ୍ଚୁ ଆମ କ୍ଲାସ ସଜେଇବାରେ ଆଗ ଆମେ ଲାଗିପଡୁ। ପୁଅ ପିଲାମାନେ କ୍ଲାସରୁମରୁ ଚେୟାର ଟେବୁଲ ସବୁ କାଢି ବାହାରକୁ ଆଣନ୍ତି। ଆମେ ସବୁ ଝିଅମାନେ ମିଶି କ୍ଲାସରୁମକୁ ପାଣି ଆଣି ଭଲ ଭାବରେ ଧୋଇଦେଉ। ରୁମ୍ ଶୁଖିଗଲା ପରେ ପୂର୍ବ ପରି ଚେୟାର ଟେବୁଲକୁ ରଖିଦେଉ। ପାଖ ମାର୍କେଟରୁ ରଙ୍ଗୀନ କାଗଜ ଆଣି ସେଥିରେ ଝାଲର ପତାକା କାଟି କ୍ଲାସରୁମରେ ଲଗାଉ। ଖାଲି ଆମ କ୍ଲାସ ନୁହେଁ, ସବୁ କ୍ଲାସର ପିଲାମାନେ ଲାଗି ପଡ଼ିଥାନ୍ତି ନିଜ ନିଜର କ୍ଲାସକୁ ସଜେଇବାରେ। 10th class ପିଲାମାନଙ୍କ ଉପରେ ସରସ୍ୱତୀ ପୂଜାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥାଏ। ସୂର୍ଯ୍ୟମଣି ସାର୍ କିଛି ପୁଅ ପିଲାଙ୍କୁ ନେଇ କୁମ୍ଭାରପଡ଼ାରୁ ନେଇ ଆସନ୍ତି ଆଗରୁ ବରାଦ ହେଇଥିବା ମୂର୍ତ୍ତିଟିଏ। ରାତି 9ଟା ଯାଏ ସ୍କୁଲରେ ରହି ଆମେ ସବୁ ପିଲା ମିଶି ମାଙ୍କୁ ବଢ଼ିଆ ବାଗରେ ସଜେଇ ଦଉ। ସ୍କୁଲ ଆମ୍ବ ଗଛ ମୂଳେ ଲାଇଟ୍ ଲାଗି ମାଙ୍କ ପାଇଁ ସେଓ ବୁନ୍ଦି ଛଣା ହୁଏ। ଘରେ ରାତିରେ ମତେ ନିଦ ହୁଏନି। କେମିତି ସକାଳ ହବ, ନୂଆ ଡ୍ରେସ୍ ପିନ୍ଧି ଭୋଗରାଗ ନେଇ ସ୍କୁଲକୁ ଯିବି, ଏଇ ଚିନ୍ତାରେ ଚିନ୍ତାରେ ରାତି ପାହିଯାଏ। ବଡ଼ି ସକାଳୁ ଉଠି ଗାଧେଇ ପାଧେଇ ଆଗ ନିଜକୁ ଭଲ ଭାବରେ ସଜେଇ ନିଏ। ମୋ ସାଙ୍ଗ ସୁଶ୍ରୀ, ସନ୍ଧ୍ୟା, ମୀନା ସେମାନେ ଆସି ଘରେ ପହଞ୍ଚି ଯାଆନ୍ତି। ସାଙ୍ଗ ହେଇ ଆମେ ଯାଉ ଆମ ସ୍କୁଲକୁ। ସ୍କୁଲରେ ପହଞ୍ଚୁ ପହଞ୍ଚୁ ଆମ ସାଙ୍ଗମାନଙ୍କ ଭିତରେ ଆରମ୍ଭ ହେଇଯାଏ ପଚରା ପଚରି। ଏ, ତୁ ଏ ଡ୍ରେସଟା କୋଉଠୁ ଆଣିଲୁ, କେତେ ପଡିଲା? ଇ ମା, ତୋ ଓଢ଼ଣୀଟା ବହୁତ ବଢିଆ ହେଇଛି, ତତେ ବି ବହୁତ ମାନୁଛି। ଏମିତି କେତେ ଗୁଡେ କିଶୋରୀ ସୁଲଭ କିଛି ପ୍ରଶ୍ନ। ମୁଁ ମୋ ସ୍କୁଲ ବେଳର ସରସ୍ୱତୀ ପୂଜା କଥା ଭାବି ଚାଲିଥିଲି। ଅଙ୍କିତ ମତେ ହଲେଇ ଦେଇ ପାଟି କରି କହିଲା, ମାମା, ମାର୍କେଟ ହେଇଗଲାଣି ପରା, ଗାଡିରୁ ଓହ୍ଲଉନ, ଯିବା ପରା, କଣ ବସି ଭାବୁଛ ଯେ? ମୁଁ ମୋ ଭାବନାକୁ ଅଧାରେ ରଖିଦେଇ ଚାଲିଲି ବାପ ପୁଅଙ୍କ ପଛରେ। ଆମେ ଆଗେ ଗଲୁ ଡ୍ରେସ୍ ଦୋକାନକୁ। ଅଙ୍କିତ ତା ପସନ୍ଦର ଡ୍ରେସ୍ ବାଛୁଥିଲା। ମୁଁ କହିଲି, ଆଜିଠାରୁ ଆମେ ବାଛିବୁ, ତୁ ଯେତେବେଳେ ଚାକିରି କରିବୁ ସେତେବେଳେ ତୁ ତୋ ଇଚ୍ଛାରେ ତୋ ପାଇଁ ଆଉ ଆମ ପାଇଁ ଡ୍ରେସ୍ କିଣିଦବୁ। ଅଙ୍କିତ କଣ ଭାବିଲା କେଜାଣି, ଆଉ ଜିଦ୍ କଲାନି। ମୁଁ ତା ପାଇଁ ଡ୍ରେସ୍ଟିଏ ପସନ୍ଦ କରିସାରିଲା ପରେ ଅନ୍ୱେଷା ପାଇଁ, ଶେଫାଳି ପାଇଁ ଦୁଇଟି ଡ୍ରେସ୍ ବାଛିଲି। ଅମିତ କହିଲେ, ଅନ୍ୱେଷା ଆଉ ଶେଫାଳି ପାଇଁ ଏବେ କିଣିବା କଣ ଆବଶ୍ୟକ, ପରେ କେବେ କରିବା? ଅସିତ ତ ସେମାନଙ୍କ ପାଇଁ ଡ୍ରେସ୍ ଆଣିଥିଲା ନା। ମୁଁ କହିଲି, ଅସିତ ଆଣିଲେ କଣ ହେଲା, ସରସ୍ୱତୀ ପୂଜାରେ ଆମେ ଗୋଟେ ପିଲା ପାଇଁ କରିବା, ଆଉ ଦୁଇଟି ପିଲାଙ୍କ ପାଇଁ ନ କରିବା, ସେମିତି କଣ ଠିକ ହବ? ଯାହା ହବ ତିନି ପିଲାଙ୍କ ପାଇଁ ହବ। ମୋ ଯୁକ୍ତିକୁ ଅମିତ କାଟି ପାରିଲେନି। ଅଙ୍କିତ, ଅନ୍ୱେଷା, ଶେଫାଳି ଲାଗି ଡ୍ରେସ୍ କିଣିଲେ। ଏହାପରେ ଆମେ ଚାଲିଲୁ ପୂଜା ସାମଗ୍ରୀ ଦୋକାନକୁ। ସେଠି ପାଖରେ ମା ସରସ୍ୱତୀଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ହେଉଥିଲା। ଅଙ୍କିତର ପସନ୍ଦରେ ମୂର୍ତ୍ତିଟିଏ କିଣିଲୁ। ପୂଜା ପାଇଁ ଜିନିଷ ତାଲିକା ଅନୁସାରେ କିଣି ସାରିବା ପରେ ଅମିତ ଘରକୁ ଫେରିଯିବାକୁ କହୁଥିଲେ। ମୁଁ ଟିକେ ଅଭିମାନରେ କହିଲି, ସମସ୍ତଙ୍କ ପାଇଁ କିଛି ନା କିଛି ତ କିଣେଇଦେଲ, ମତେ କିଛି ଦବନି? ଅମିତ ମୋ ଲାଗି ଶାଢୀଟେ କିଣିଦବାକୁ ବାହାରିଥିଲେ। ମୁଁ କହିଲି, ସତରେ ମୋ ପାଇଁ ଶାଢୀଟେ କିଣିଦବ ନା କଣ ମ? ମୁଁ ଏମିତି ମଜାରେ କହୁଥିଲି ନା। ଦବ ଯଦି ହାତକୁ ପାଣି କାଚ ମୁଠେ ଆଉ ସିନ୍ଥିକୁ ସିନ୍ଦୁର ଟୋପେ ଦିଅ, ବାସ୍ ଏଇ ମୋ ପାଇଁ ସବୁ କିଛି। ଅମିତ ମୋ ପାଇଁ ଶଙ୍ଖା ସିନ୍ଦୁର କିଣେଇ ଦେଲେ। ଅଙ୍କିତ ମୁଁ ଟିକେ ଟିକେ ଚାଟ୍ ଗୁପଚୁପ୍ ଖାଇଲୁ। ଅମିତଙ୍କ ପେଟ ଭଲ ଲାଗୁନଥିବାରୁ ସେ କିଛି ଖାଇଲେନି, ଗୋଟେ କୋଲ୍ଡ ଡ୍ରିଙ୍କ ପିଇଲେ। ତାଙ୍କ ଦେଖା ଦେଖି ଆମେ ମା ପୁଅ ବି ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଆମେ ଫେରି ଆସିଲୁ ଘରକୁ। ଅମିତ ଆଉ ବ୍ୟାଙ୍କ ଗଲେନି, ଡ୍ରେସ୍ ଚେଞ୍ଜ କରି ଟିଭି ଆଗରେ ବସିଗଲେ। ମୁଁ, ଶେଫାଳି, ଅନ୍ୱେଷା ସମସ୍ତେ ମିଶି ଲାଗି ପଡ଼ିଲୁ ବାଲକୋନିରେ ଶାଢ଼ୀ ବାଉଁଶ ବାନ୍ଧି ସରସ୍ୱତୀଙ୍କ ପାଇଁ ସ୍ୱତନ୍ତ୍ର ଘର କରିବାରେ, ଯୋଉଠି ପ୍ରତିବର୍ଷ ଆମେ ସରସ୍ୱତୀ ପୂଜା କରୁ। ବାପା ବୋଉ ବି ଆସି ଆମ ସହିତ ମିଶିଗଲେ। ବାପା ନିଜ ହାତରେ ସୁନ୍ଦର ସୁନ୍ଦର ଝାଲର କାଟି ମତେ ଦେଲେ ଅଠା ମାରି ସୁତୁଲିରେ ଟଙ୍ଗେଇବା ପାଇଁ। ଅମିତ ବି ଆଉ ରହିପାରିଲେନି, ସେ ବି ଆସି ଆମ ପାଖରେ ହାଜର ହେଇଗଲେ। ସଜେଇ ଦେବାର ନାଁ ଗନ୍ଧ ନାହିଁ, ଖାଲି କମେଣ୍ଟ ମାରି ଚାଲିଲେ। ଏମିତି କାହିଁକି କଲ, ସେଇଟା କାହିଁ ସେଠି ବାନ୍ଧିଲ, ଲିଚି ଗୁଡା ଟଙ୍ଗେଇଲେ ଭଲ ଦିଶୁନି, ଏମିତି କେତେ କଣ। ମୋର ତାଙ୍କ କଥାକୁ ଶୁଣିବାର ନଥିଲା।
ମୁଁ ଜାଣିଛି ସବୁ ସଜାସଜି ସରିଲା ପରେ ସେ କହିବେ, ଆରେ ବା, ଏବେ ତ ବଢିଆ ଦିଶିଲା। ଅମିତ ବି। ପରିବାରର ସମସ୍ତେ ମିଶି ହସ ଖୁସି ଭିତରେ ମା ସରସ୍ୱତୀଙ୍କ ଆସ୍ଥାନ ସଜେଇ ଦେଲୁ। ସଜେଇବାରେ ଆମେ ଏମିତି ମଜି ଯାଇଥିଲୁ ଯେ ରୋଷେଇ କରିବା କଥା ପୁରାପୁରି ଭୁଲି ଯାଇଥିଲୁ। ମୁଁ ରାତି 10ଟାରେ ରୋଷେଇ କରିବାକୁ ବାହାରିଲି। ଅମିତ ମନା କଲେ। ଗାଡି ନେଇ ହୋଟେଲରୁ ଆମ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିଲେ। ଖାଇ ପିଇ ବେଡକୁ ଯାଉ ଯାଉ ରାତି 12। ଅମିତ ମୁଁ ଶୋଉ ଶୋଉ ରାତି 2। ଆଜି ସକାଳୁ ମା ସରସ୍ୱତୀଙ୍କୁ ସ୍ମରଣ କରି ମୁଣ୍ଡିଆ ମାରି ବିଛଣା ଛାଡୁଛି, ଶୁଣିଲି ବାପା ଲନ୍ରେ କାହା ଉପରେ ବିଗୁଡୁଛନ୍ତି। ମୁହଁ ଧୋଇ ବାଲକୋନିର ତଳକୁ ଚାହିଁ ଦେଖିଲି ବାପା ବିରକ୍ତ ହେଇ କହୁଥିଲେ, ଆଜିକାଲି ଲୋକଗୁଡାଙ୍କର ସାଧାରଣ ଶିଷ୍ଟାଚାର ନାହିଁ। ପାଚେରୀ ଡେଇଁ ଫୁଲ ଚୋରି କରି ନେଇଯାଉଛନ୍ତି। ଚୋରି କରିଥିବା ଜିନିଷ ମାଙ୍କୁ ଦେଲେ କି ପୁଣ୍ୟ ହବ କେଜାଣି। ମୁଁ ଆସି ବ୍ରଶ କଲାବେଳେ ଭାବିଲି ଅଧାରେ ଛାଡ଼ିଥିବା ମୋ ସ୍କୁଲ ବେଳର ସରସ୍ୱତୀ ପୂଜା କଥା। ଆମ ବଗିଚାରୁ ଯେମିତି କିଏ ଫୁଲ ଚୋରି କରି ନେଇଯାଇଥିଲା, ସେମିତି ଆମ କ୍ଲାସର ପୁଅ ପିଲାମାନେ ରାତିରେ ୟା ତା ବାଡ଼ିରେ ପଶି ଫୁଲ ଚୋରି କରିବେ କଣ, କୁଣ୍ଡ ସହ ଗଛକୁ ଟେକି ଆଣୁଥିଲେ। ସ୍କୁଲ ସରସ୍ୱତୀଙ୍କ ଆଗରେ ସୃଷ୍ଟି ହେଉଥିଲା ଚୋରି ହେଇଥିବା ଅନେକ ଫୁଲ ଗଛର ବଗିଚା। ପୁଅମାନେ ଆମ ଝିଅମାନଙ୍କ ଆଗରେ କ୍ରେଡିଟ୍ ନେବା ପାଇଁ କିଏ କେତେଟା ଫୁଲ ଗଛ କୁଣ୍ଡ ଟେକି ଆଣିଛି ଶୁଣେଇ ଶୁଣେଇ କହୁଥିଲେ। ମତେ ଏସବୁ ଭଲ ଲାଗୁନଥିଲା। ମୁଁ ସିଧା ସିଧା କହିଦଉଥିଲି, ଚୋରି କରିବା ଗର୍ବର କଥା ନୁହେଁ, ଲାଜର କଥା, ମହାପାପ। ଏମିତି ମୁଁ ଭାବି ଭାବି ମୋ ସକାଳର ନିତ୍ୟକର୍ମ ସାରିଲି। ସମସ୍ତେ ଉଠି ଗାଧୁଆ ପଧୁଆ ସାରିଲା ବେଳକୁ ଦିନ 9ଟା। ଘର ପୁରୋହିତ ଆସି ପହଞ୍ଚିଗଲେ। ଆରମ୍ଭ ହେଲା ମାଙ୍କ ପୂଜା। ପରିବାରର ସମସ୍ତେ ଏକାଠି ବସି ମାଙ୍କୁ ମନ ଧ୍ୟାନ ଦେଇ ଡାକିଲୁ। ପୁଷ୍ପାଞ୍ଜଳି ଦେଲା ବେଳକୁ ମୋର ଆଜି କାହିଁ ମୋ ବୋଉ କଥା ଭାରି ମନେ ପଡ଼ିଲା। ମା ସରସ୍ୱତୀଙ୍କୁ ମୋ ବୋଉ ଭାବି ପୁଷ୍ପାଞ୍ଜଳି ଦେଇଦେଲି। ମୋ ଅଜାଣତରେ ଦି ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା। ଏଇ ବୋଧେ ଭକ୍ତିର ଲୁହ, ଶ୍ରଦ୍ଧାର ଲୁହ। ପୁଷ୍ପାଞ୍ଜଳି ଦେଇସାରିବା ପରେ ଖୁସିରେ ଲାଗି ପଡ଼ିଲି ରୋଷେଇ କରିବାରେ। ବାପାଙ୍କ ମନ ମୁତାବକ ରୋଷେଇ କଲି। ଖାଇଲା ବେଳେ ସମସ୍ତେ ରୋଷେଇ ଭଲ ହେଇଛି ବୋଲି କହିଲେ। ସେଇ ପଦକ ଶୁଣି ମୋର ସମସ୍ତ ପରିଶ୍ରମ ସାର୍ଥକ ହେଲା। ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ଯଦି ମୁଁ ଖୁସି କରିପାରିଲି, ଏହାଠାରୁ ବଳି ଆନନ୍ଦର କଥା ଆଉ ମୋ ପାଇଁ କଣ ହେଇପାରେ? ଲେଖୁ ଲେଖୁ ଅନେକ ଲେଖିଲିଣି। ଖାଇସାରି ବସି ଯାଇଥିବାରୁ ପେଟଟା ବି କେମିତି କେମିତି ଲାଗୁଛି। ଯାଉଛି ଟିକେ ରେଷ୍ଟ ନେବି।
Radio Chocolate 104